ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ସହିତ ସାରା ବିଶ୍ୱ ସଂଘର୍ଷ କରୁଛି। ଏଥିରୁ ବର୍ତ୍ତିବା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନତା। ଆଉ କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର କବି ଗଣେଶ୍ୱର। ଆଦିବାସୀ ଜନଜାତି କିପରି କରୋନାରୁ ସୁରକ୍ଷିତ ରହିବେ, ସେ ନେଇ ଅହରହ କରୁଛନ୍ତି ପ୍ରୟାସ।
କରୋନା ଆସିଛ କି ନେଇ ଶୁଭ ସମ୍ବାଦ, କରୋନା ଆସିଛ କି ନେଇ ଶୁଭ ସମ୍ବାଦ, କିଏ କହିଲା ତୁମକୁ ଅଶୁଭ ଆଉ ମନ୍ଦ?
ନା ଗଣେଶ୍ୱର କର। ଘର ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଟିଟିଆ ଅଞ୍ଚଳରେ।
ବୁଝେ ତୁମ ଅନ୍ତରର ଫାନ୍ଦ, ପ୍ରବାହିତ ଦୟାଦାନ ଧର୍ମର ସୁଗନ୍ଧ, ପ୍ରବାହିତ ଦୟାଦାନ ଧର୍ମର ସୁଗନ୍ଧ।
ପରିବାରରେ 4 ଜଣ ସଦସ୍ୟ। ଦିନ ମଜୁରିଆ ଭାବରେ ପରିବାର ପ୍ରତିପୋଷଣ କରନ୍ତି। ଆଉ ସମୟ ପାଇଲେ ସମାଜରେ ଘଟୁଥିବା କଥାକୁ କବିତା ମାଧ୍ୟମରେ ସଜାଇ ଦିଅନ୍ତି। ଆଦିବାସୀ ଅଞ୍ଚଳରେ ସଚେତନତା ଅଭାବରୁ କରୋନା ବ୍ୟାପିବାରେ ଲାଗିଛି। ତେବେ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗଣେଶ୍ୱର। ସଚେତନତା ନେଇ କବିତା ଲେଖିବା ପରେ ଲୋକଙ୍କୁ ବୁଝାଉଛନ୍ତି। ଏହା ସହ ଲୋକଙ୍କୁ ମାଗଣାରେ ମାସ୍କ ଓ ସାନିଟାଇଜର ବାଣ୍ଟୁଛନ୍ତି। ଆଗରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ଗଣେଶ୍ୱର।
ଆକାଶ ଦିଶଇ ନିର୍ମଳ ନାହିଁ ତ ଧୂଳି, ଆକାଶ ଦିଶଇ ନିର୍ମଳ ନାହିଁ ତ ଧୂଳି, ଆଜି ଶୁଭେ ସହରରେ ପକ୍ଷୀଙ୍କ କାକଳି। ସରକାର ବିରୋଧୀ ଆଉ କରନ୍ତିନି କଳି, ସରକାର ବିରୋଧୀ ଆଉ କରନ୍ତିନି କଳି, ସଭିଙ୍କ ପିଛେ ଧାଇଁଛି କରୋନା ହାବେଳି, ସଭିଙ୍କ ପିଛେ ଧାଇଁଛି କରୋନା ହାବେଳି।
ମୁଁ ଯେତେବେଳେ ଛୋଟ ଥିଲି, ସିଏ ହେଉଛି ଗୋଟେ ଏଡ୍ସ ସଚେତନତା ଟିକେ ଷ୍ଟାର୍ଟ କରିଥିଲେ। ମୁଁ ବି ସେଇଟାରେ ଟିକେ ଅଂଶଗ୍ରହଣ କରିଥିଲି। ଆଉ ତାପରେ ସେମିତି ବନ୍ଦ ହେଇଯାଇଥିଲା। ଏବେ ଯେଉଁ କରୋନା ଟାଇମ୍ ଯେତେବେଳେ ଚାଲିଲା, ସେଇ ଟାଇମ୍ରୁ ସିଏ ହେଉଛି ଗୀତ ଲେଖୁଛନ୍ତି। ବହୁତ ଭଲ ଲାଗେ ତାଙ୍କ ଗୀତ ଶୁଣିକି। ମୁଁ ମୋ ସାର୍ମାନଙ୍କୁ ବି ଦିଏ, ସେ ବି କୁହନ୍ତି ବହୁତ ଭଲ ହେଇଛି ଗୀତ।
ଗଣେଶ୍ୱର ଅନେକ କବିତା ଲେଖି ଉଜ୍ଜ୍ୱଳ ଦୁନିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆଦିବାସୀ ଜନଜାତିଙ୍କୁ ସଚେତନ କରିପାରିଛନ୍ତି। ସେପଟେ ଗଣେଶ୍ୱର ଲେଖୁଥିବା ଗୀତକୁ ସ୍ୱର ସଂଯୋଜନା କରୁଛନ୍ତି ଗୋପବନ୍ଧୁ ଅଞ୍ଚଳର ଗାୟକ ଅମର ବ୍ରହ୍ମଦେବ। ତେବେ ଗଣେଶ୍ୱରଙ୍କ ଏଭଳି ନିଆରା କାମକୁ ଜିଲ୍ଲାରେ ବେଶ୍ ପ୍ରଶଂସା କରାଯାଇଛି।
ତାଙ୍କର ଗୀତ, ଲିଖିତ ଗୀତକୁ, ତାଙ୍କର ହସ୍ତଲିଖିତ ଗୀତକୁ ମୁଁ ସ୍ୱର ସଂଯୋଜନା କରୁଛି ଏବଂ ଷ୍ଟୁଡ଼ିଓରେ ଗାଉଛି। ତ ତାଙ୍କ ଗୀତ କହିବାକୁ ଗଲେ ବାସ୍ତବିକ ତାଙ୍କ ଗୀତ ବହୁତ ମର୍ମସ୍ପର୍ଶୀ, ବହୁତ ଓଜନଦାର ଗୀତ, ଆଉ ସାରା ଓଡ଼ିଶାର ଚହଳ ପକେଇବା ଭଳିଆ ଗୀତ। ମୋତେ ବହୁତ ଖୁସି ଲାଗୁଛି ତାଙ୍କ ଗୀତରେ କାମ କରିବାକୁ।
ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚି ଆଦିବାସୀ ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଗଣେଶ୍ୱରଙ୍କୁ ସହଯୋଗ ମିଳିପାରନ୍ତା, ତେବେ ସେ ଏ ଦିଗରେ ଆହୁରି ସଫଳ ହୋଇପାରନ୍ତେ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗରରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସଭିଙ୍କ ପିଛେ ଧାଇଁଛି।
କୋଭିଡ କଟକଣା ଭିତରେ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ନବରାତ୍ର ପୂଜା। ମନ୍ଦିର ପାଖକୁ ଆସୁଛନ୍ତି ଭକ୍ତ, ହେଲେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। କେବଳ ଦୀପ ଜାଳି ଦେଉଛନ୍ତି ଭକ୍ତି ଅର୍ଘ୍ୟ।
ଆଶ୍ୱିନ ଶୁକ୍ଳ ପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଛି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ନବରାତ୍ରି ପୂଜା। ଦଶହରା ପର୍ଯ୍ୟନ୍ତ ପୂଜା ପାଇବେ ମା। ହେଲେ ସବୁ ବର୍ଷ ପରି ଏଥର ମାଙ୍କୁ ଦର୍ଶନ କରିପାରିବେନି ଭକ୍ତ। ମାଙ୍କ ଦର୍ଶନରେ ପ୍ରତିବନ୍ଧକ ସୃଷ୍ଟି କରିଛି କରୋନା। ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଜାରି ହେତୁ ବାହାରେ ଦୀପ ଜଳାଇ ଫେରୁଛନ୍ତି ଭକ୍ତ।
ଏଇ ବର୍ଷ ଯେହେତୁ କୋଭିଡ଼ ଚାଲିଛି, ତେଣୁକରି ଆମେ ମାଆଙ୍କ ଚରଣାରବିନ୍ଦରେ ସମର୍ପିତ, କିନ୍ତୁ କୋଭିଡ଼ ଦୃଷ୍ଟିରୁ ଆମେ ବାହାରେ ଦୀପ ଲଗେଇକି ଆଉ ଚାଲିଯିବାକୁ ବାଧ୍ୟ ହେଉଛୁ।
ଆସିକିନା ବି ମନ୍ଦିର ବାହାରେ ଠିଆ ହେଇଛୁ, ଯେହେତୁ ମା ଭଣ୍ଡାର ଘରଣୀଙ୍କର ଦର୍ଶନ ବି ଆମେ କରିପାରିଲୁନି। ଆଉ ସେଇ କଟକଣାକୁ ମାନିକି, ପରିସ୍ଥିତିକୁ ଆଖି ଆଗରେ ରଖିକି, ସମସ୍ତଙ୍କର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ, ଯେମିତି ଆମର କୋଭିଡ଼-19ଟା ସମଗ୍ର ବିଶ୍ୱରୁ ହଟିଯାଉ ମାଆଙ୍କ ଦୟାରୁ, ସେଇ ମନସ୍କାମନା ନେଇକି ଆମେ ଆଜି ଦୀପ ପ୍ରଜ୍ୱଳିତ ବାହାରେ କରିକି ଯାଉଛୁ।
କୋଭିଡ କଟକଣା ଯୋଗୁଁ କେବଳ କିଛି ସେବାୟତଙ୍କୁ ହିଁ ମିଳିଛି ମନ୍ଦିର ପ୍ରବେଶ ନିମନ୍ତେ ଅନୁମତି। ମାଙ୍କ ନୀତିକାନ୍ତି ସ୍ୱାଭାବିକ ଚାଲିଛି, ହେଲେ ମାଙ୍କୁ ଦର୍ଶନ ନ କରିପାରି ମନ ଦୁଃଖରେ ଫେରୁଛନ୍ତି ଭକ୍ତ।
ଏ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କର କଟକଣା ଏବଂ ଲୋକଙ୍କର ଭୟ ଏବଂ ବହୁତ ଲୋକ କରୋନା ମହାମାରୀରେ ପଡ଼ିଯାଇଥିବା ହେତୁ ଗହଳି କମିଯାଇଛି ଏବଂ ପୁରା କଟକଣା ମଧ୍ୟ ପୁରା ଜାରି ରହିଛି ମନ୍ଦିରରେ, ଭଣ୍ଡାର ଘରଣୀ ମନ୍ଦିରରେ, ଏବଂ ସମସ୍ତେ ଦୂରରେ ଦୂରରେ ରହି ପୂଜା ଅର୍ଚ୍ଚନା କରନ୍ତି ଏବଂ ବହୁତ ଲୋକ ଆସି ବାହାରେ ମଧ୍ୟ ନଡ଼ିଆ ଓ ଦୀପ ଲଗେଇ ଚାଲି ଯାଉଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଦେବୋତ୍ତର ବିଭାଗ ତରଫରୁ, ଏଣ୍ଡାମେଣ୍ଟ କମିଟି ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ ଆମକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଏ ବର୍ଷ ଆପଣମାନେ ଆଉ ସେବାୟତ, ନିର୍ଦ୍ଦିଷ୍ଟ ସେବାୟତ ହିଁ ରହିବେ, ଆଉ କେଉଁ ଭକ୍ତକୁ ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ।
ଦଶହରା ଅବସରରେ ମନ୍ଦିର ପରିସରରେ ହୋଇଥାନ୍ତା ପ୍ରବଳ ଭିଡ଼, ମାତ୍ର ସବୁକିଛି ବିଗାଡ଼ି ଦେଇଛି କରୋନା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।